ମ୍ୟାଡ଼ାମ୍, ଏ ଯେଉଁ ଆଜି ରୋଟାରୀ କାର୍ଯ୍ୟକ୍ରମ ହେଉଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଏ ବର୍ଷର ଆକ୍ଚୁଆଲି ମୁଁ ହେଉଛି ରୋଟାରିଆନ୍ ସବିତା ମହାନ୍ତି। 24-25 ବର୍ଷ ପାଇଁ ମୁଁ ହେଉଛି ପ୍ରେସିଡେଣ୍ଟ ରୋଟାରୀ କ୍ଲବ୍ ଭୁବନେଶ୍ୱର ଆଞ୍ଜେଲାର। ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଓମେନ୍ ପାୱାରମେଣ୍ଟ ଉପରେ, କେମିତି ଆମେ ଲେଡ଼ିଜ୍ମାନଙ୍କ ପାଇଁ ଯେଉଁଠିକି କେହି ପହଞ୍ଚି ପାରୁନାହାନ୍ତି, ସେଠି ଆମ ରୋଟାରିଆନ୍ ମାନେ ଯାଇ ପହଞ୍ଚିକିରି ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ପଚାରିକି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ଆମେ ତାଙ୍କ ପାଇଁ କିଛି କାମ କରିବା ପାଇଁ ଶପଥ ନେଇଛୁ। ଏବଂ ଯେଉଁ ଛୋଟ ଛୋଟ ଝିଅ ପିଲା, ଝିଅମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କିଛି କାମ କରିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଆଜିର ଇନଷ୍ଟଲେସନ୍ ଅଛି। ଆଜି ମୋତେ ପ୍ରେସିଡେଣ୍ଟ ହିସାବରେ ଅଧିଷ୍ଠା କରାଯାଇଛି। ସେଥିପାଇଁ ମୁଁ କିଛି କାମ ସୋସାଇଟି ପାଇଁ କରିବାକୁ ଚାହୁଁଛି।
କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
ଏଇ ପର୍ଟିକୁଲାରଲି ଆମର ରୋଟାରୀ ତ ବହୁତ 3262 ଆପଣମାନେ ଜାଣିଛନ୍ତି। It is a international brand ଏବଂ ଇଣ୍ଟରନ୍ୟାସନାଲ୍ କାମ ଏଠି କରୁଛନ୍ତି। କିନ୍ତୁ ଆମର ଯେଉଁ ରୋଟାରୀ କ୍ଲବ୍ ଭୁବନେଶ୍ୱର ଆଞ୍ଜେଲା, ଏଇଟା ହେଉଛି 4 ବର୍ଷ। ଆଗରୁ ନଥିଲା, ଲେଡ଼ିଜ୍ମାନଙ୍କର ରୋଟାରୀ କ୍ଲବ୍ ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲେଡ଼ିଜ୍ କ୍ଲବ୍ ହେଇଛି, ଲେଡ଼ିଜ୍ ରୋଟାରୀ କ୍ଲବ୍, କେବଳ ଓନ୍ଲି ଲେଡ଼ିଜ୍। ଏବଂ ପୁରୁଷ ସମାଜ ଦେଶରେ ଆମେ ସ୍ତ୍ରୀ ଲୋକମାନେ ନିଜର ରୋଟାରୀ କ୍ଲବ୍ କରି ଆମେ ଦେଶ ପାଇଁ କିଛି କରିବାକୁ ଚାହୁଁଛୁ, ଆମ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛୁ। ଏ ସୁଯୋଗ ଆମକୁ ମିଳିଛି।
ମ୍ୟାଡ଼ାମ୍, ଏଇ ରୋଟାରୀ କ୍ଲବର କେବଳ ଲେଡ଼ିଜ୍ ମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି, ଜେଣ୍ଟସକୁ କ'ଣ ପାଇଁ ଦିଆଯାଇନି?
ନାଇଁ, ସେମିତି କିଛି ନାହିଁ। ଏଠି ଆମେ ସମସ୍ତଙ୍କ ପାଇଁ କାମ କରିବାକୁ ଚାହୁଁଛୁ, କିନ୍ତୁ ସୁଯୋଗ ମିଳିଛି। ଆମେ ଗୋଟେ କ୍ଲବ୍ କରୁଛୁ, ଯେଉଁ କ୍ଲବ୍ରେ ଦେଖନ୍ତୁ, ଆମେ ଘର କରିକି ସମସ୍ତେ କହନ୍ତି ଆମେ ସ୍ୱାମୀର ସାହାଯ୍ୟ ନେବୁ, ପୁଅର ସାହାଯ୍ୟ ନେବୁ, ଘରର ଚଳେଇବା ପାଇଁ ଆମେ ତାଙ୍କ ଉପରେ ଡିପେଣ୍ଡ କରୁଛୁ। କିନ୍ତୁ ଆମକୁ ଏଇ ସୁଯୋଗ ମିଳିଛି, ଆମେ ତାଙ୍କ ବିନା ବି ଆମେ ସମାଜର କାମ କରିବା ପାଇଁ ଆଜି ଆମେ ଏକାଠି ହେଇଛୁ।
ମ୍ୟାଡ଼ାମ୍, 2024-25 ପାଇଁ ରୋଟା ଏ ଯେଉଁ ଆଞ୍ଜେଲା କ'ଣ ଲକ୍ଷ୍ୟ ରଖିଛି?
ଆଞ୍ଜେଲା ରଖିଛି ବଳଙ୍ଗାର, ପୁରୀ ପାଖରେ ବଳଙ୍ଗା ଅଛି, କାଟ୍ରାକ୍ଟ ଫ୍ରି ଭିଲେଜ କରିବା ପାଇଁ, ଯେଉଁଥିପାଇଁ ଆମେ ଅଲରେଡ଼ି କାମ ଆରମ୍ଭ କରିସାରିଛୁ। ସେଠିରେ ସ୍କ୍ରିନିଂ ଆରମ୍ଭ ହୋଇସାରିଛି। 250 patient ଆମେ ଡିଟେକ୍ଟ କରିସାରିଛୁ। ତା'ର ଅପରେସନ୍ ଆରମ୍ଭ ହେବ 24-25ରେ। ଆମେ ଚାହୁଁଛୁ ଯେଉଁ ଗାଁ ମାନଙ୍କରେ ଯେଉଁ ଝିଅମାନେ, ସ୍ତ୍ରୀ ଲୋକମାନେ କିଛି କରିବାକୁ ଚାହୁଁଛି କିନ୍ତୁ ସମ୍ବଳ ନାହିଁ ତାଙ୍କ ପାଖରେ, ଆମେ ସେମାନଙ୍କୁ ସିଲେଇ ମେସିନ୍ ବସେଇକିରି ତାଙ୍କର ନିଜର ପେଟ ପୂରଣ କରିବା ପାଇଁ ତାଙ୍କୁ ସୁଯୋଗ ଦେଉଛୁ ଏବଂ ସେଇଟା କଣ୍ଟିନ୍ୟୁସଲି ଚାଲିଛି, ଯେଉଁଟାକି ଆଞ୍ଜେଲା ତା'ର ଦେଖାଚାହାଁ କରୁଛି। ଏବଂ ଏ ବର୍ଷର ବି ଆଉ ଗୋଟେ ପ୍ରୋଜେକ୍ଟ ବି ଆସୁଛି। ଆମେ ସେଥିରେ ଆମ ଡିଜି ଆମକୁ କହିଛନ୍ତି ସାହାଯ୍ୟ କରିବା ପାଇଁ, ଆମେ ସେଥିରେ କରିବା ପାଇଁ ଯିବୁ।
ମ୍ୟାଡ଼ାମ୍, ଏହା ଛଡ଼ା ସେବା କାର୍ଯ୍ୟ ଆଉ କ'ଣ କ'ଣ ଥାଇପାରେ?
ଆଜ୍ଞା?
ମାନେ ଏହା ଛଡ଼ା ସେବା କାର୍ଯ୍ୟ ଆଉ କ'ଣ କ'ଣ ଥାଇପାରେ ରୋଟାରୀ?
ସେବା ଛଡ଼ା ଆପଣଙ୍କର ଆଞ୍ଜେଲା ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବ। ଆଜି ଆପଣମାନଙ୍କର ଯେଉଁମାନଙ୍କର ହାତ ଗୋଡ଼ ପ୍ରୋବ୍ଲେମ୍ ଅଛି, ହାତ ଗୋଡ଼ ମଧ୍ୟ ଆମେ ଯୋଗାଡ଼ କରିକି ଦେଇପାରିବୁ ଆର୍ଟିଫିସିଆଲ।
ରୋଟରୀ ଯେଉଁ ଜିଲ୍ଲା, ଯେଉଁଟା 3262 ଜିଲ୍ଲା ଆମ ଓଡ଼ିଶାରେ ଅଛି, ଆମେ ଜିଲ୍ଲାରେ ଆମେ 117ଟା କ୍ଲବ୍ ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟ କରୁଛୁ। 117ଟା କ୍ଲବ୍ରୁ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲା, ସିଏ ହେଉଛି ଗୋଟେ ଓମେନ୍ସ କ୍ଲବ୍, ଲେଡି କ୍ଲବ୍ ଯେଉଁଟା କୁହନ୍ତି। ସବୁ ମେମ୍ବରମାନେ ହେଉଛନ୍ତି ଲେଡି। ତେଣୁ ଏ କ୍ଲବ୍ ଆମର ଆଜି ତା'ର ଅଧିଷ୍ଠାନ ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରୋଟରୀ ଗୋଟିଏ ଏଭଳି ଅନୁଷ୍ଠାନ, ସମଗ୍ର ବିଶ୍ୱରେ ଆମେ 220ଟି କଣ୍ଟ୍ରିରେ ଆମର ଉପସ୍ଥିତି ରହିଛି। ଆମେ ଆମର ମୂଳ ମନ୍ତ୍ର ହେଲା ଆମେ ବିନା ସ୍ୱାର୍ଥରେ ସେବା କରୁ। ତ ଆମର ଯେଉଁ ପ୍ରେସିଡେଣ୍ଟମାନଙ୍କୁ ବର୍ଷକୁ ଦାୟିତ୍ୱ ଦିଆଯାଏ, ଆଜି ରୋଟରୀ କ୍ଲବ୍ ଆଞ୍ଜେଲାର ସଭାପତି ଯିଏ ସବିତା ମହାନ୍ତି, ସେ ସଭାପତି ରୂପେ ଦାୟିତ୍ୱ ନେଲେ। ସେ ଆସନ୍ତା ଏକ ବର୍ଷ ପାଇଁ ତାଙ୍କର ଯେଉଁ ବର୍ଷକ 12 ମାସରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସେବାମୂଳକ କାର୍ଯ୍ୟ, ସେ କାର୍ଯ୍ୟ କରିବା ପାଇଁ ଆଜି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ସାମ୍ନାରେ ସେ ଆଜି ଗୋଟିଏ ଓଥ୍ ନେବେ। ଆଜି ସେଇଥିପାଇଁ ଆଜି ଏଠି ଏ ଉତ୍ସବର ଆୟୋଜନ କରାଯାଇଛି ଯେ ତାଙ୍କୁ ଆସନ୍ତା ବର୍ଷରେ କ'ଣ ପ୍ଲାନ୍, କ'ଣ ପ୍ରୋଜେକ୍ଟ, କ'ଣ ସବୁ କରିବେ, ସେଇଟା ଦାୟିତ୍ୱ ନେବା ପାଇଁ ଆଜି ସେ ଓଥ୍ ନେବା ପାଇଁ ଆଜି ତାଙ୍କର ଅଧିଷ୍ଠାନ ଦିବସରେ ତାଙ୍କର ଆଜି ଓଥ୍ ସେରିମନିଟିକୁ ଆମେ ଅତି ଧୁମଧାମର ସେଲିବ୍ରେସନ୍ ହିସାବରେ ଆମେ ତାକୁ ପାଳନ କରୁଛୁ।
Thank you sir.
ଆଜି ଯେଉଁ ରୋଟାରୀ କ୍ଲବ୍ର ତାଙ୍କର ପ୍ରତିବର୍ଷ ଯେଉଁ ଚେଞ୍ଜ ହୁଅନ୍ତି ପ୍ରେସିଡେଣ୍ଟ, ସେମାନେ ତାଙ୍କର ଗୋଟେ ଇନଷ୍ଟଲେସନ୍ ପ୍ରୋଗ୍ରାମ୍ କରନ୍ତି। ଆଜି ସେ ଇନଷ୍ଟଲେସନ୍ ପ୍ରୋଗ୍ରାମ୍, ଆଜି ଯିଏ ଅମିୟା ପରିଡ଼ା, ଯିଏ ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ସିଏ ଆଜି ତାଙ୍କର ନୂତନ ଦାୟିତ୍ୱ ହସ୍ତକ୍ଷେପ କଲେ ସବିତା ମହାନ୍ତିକି। ଏହି କାର୍ଯ୍ୟକ୍ରମରେ ତାଙ୍କର ଆମର ଗେଷ୍ଟ ଅଫ୍ ଅନରରେ ଇତି ମ୍ୟାଡ଼ାମ୍ ଆସିଥିଲେ ଏବଂ ତାଙ୍କ ଗଭର୍ଣ୍ଣର ଯିଏ ଅଛନ୍ତି ରୋଟାରୀରେ ସେ ଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମକୁ ବି ମଧ୍ୟ ଗୋଟେ ସୌଭାଗ୍ୟ ସୁଯୋଗ ମିଳିଲା। ସେମାନେ ଆମକୁ ଡାକିଲେ। ଯେହେତୁ ମୁଁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼, ସୋସିଆଲ ସର୍ଭିସର ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ସେ ତାଙ୍କର ଅନୁଭବ କଲେ ଯେ ମୋତେ ଡାକିକି ଗୋଟେ ସମ୍ମାନିତ କରିବେ।
ତ ସେଇ କାର୍ଯ୍ୟକ୍ରମରେ ସେମାନେ ମୋତେ ଡାକିଥିଲେ ଆଜି ତାଙ୍କର ଇନଷ୍ଟଲେସନ୍ ପ୍ରୋଗ୍ରାମରେ। ଏମାନେ ଯେଉଁ ସୋସିଆଲ ସର୍ଭିସ୍ କରୁଛନ୍ତି, ଏଇଟା ଗୋଟେ ମେନ୍ ଏମ୍ ହେଲା ସୋସାଇଟିକି ପରିବର୍ତ୍ତନ କରିବା। ଏମାନେ ସୋସାଇଟିରେ ଯେଉଁମାନେ ସବୁ ପଛୁଆ ରହିଯାଇଛନ୍ତି, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ବି ଆଇଡେଣ୍ଟିଫାଇ କରିପାରୁନାହିଁ, ତ ସେ ସେକ୍ଟରରେ ଏମାନେ କାମ କରୁଛନ୍ତି ଏବଂ ସଫଳ ବି ମଧ୍ୟ ହେଇଛନ୍ତି। ବିଗତ 3 ବର୍ଷ ଭିତରେ ସେମାନେ ସଫଳ ହେଇଛନ୍ତି। ଆମେ ବି ମଧ୍ୟ ତାକୁ ସହଯୋଗର ହାତ ଅନେକ କ୍ଷେତ୍ରରେ ବଢ଼େଇଛୁ ଏବଂ ସେ ଦୃଷ୍ଟିରୁ ସେମାନେ ଆମକୁ ଏଠିକି ଆଜି ନିମନ୍ତ୍ରିତ କରିଥିଲେ।
हिमाचल यमुना गंगा उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य, जय हे, जय हे, जय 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 हे।
Thank you.
ସେ କେବଳ ଆପଣଙ୍କର ନୁହେଁ, ସେ ହେଉଛି ଆମ ସମସ୍ତଙ୍କର, ଆମ ରୋଟାରୀ ପରିବାରର। ଯେଉଁ ସ୍ୱପ୍ନ ନେଇ ଆପଣ ଆଗେଇ ଚାଲିଛନ୍ତି, ତାର ସ୍ୱପ୍ନକୁ, ତାର ଚିନ୍ତାଧାରାକୁ ସମାଜରେ ବାଣ୍ଟିବା ପାଇଁ ସେହି ସ୍ୱପ୍ନ ସହିତ ଆମେମାନେ ଆପଣମାନଙ୍କ ସହିତ ଅଛୁ ଏବଂ ରୋଟାରୀ ଆପଣମାନଙ୍କ ସହିତ ଅଛି।
So I give this thanks to our President, Honorable Parida. Before that, I would like to recognize the presence of Rotarian Swati Patnaik, Bhubaneswar. Very enthusiastic, very active. ରାତି ରାତି ଭରି କାମ କରିଛି। ଯାହା ସବୁ ଆମର ସବୁ ହେଇଛି, ଯେତିକି ହୋର୍ଡିଂ ଦେଖୁଛନ୍ତି, ଯେତେ ବ୍ୟାନର ଦେଖୁଛନ୍ତି, ଷ୍ଟାଣ୍ଡିଂ ଦେଖୁଛନ୍ତି, ସବୁ the work of Amita madam.
କ୍ଷେତ୍ରରେ ସମସ୍ତଙ୍କର ନିଜ ନିଜର ପୋଟେନ୍ସିଆଲିଟିସ୍ ନେଇକୁ ସେମାନେ କାମ କରିଛନ୍ତି। କିନ୍ତୁ ଯେତିକି କାମ ସବୁ ଆପଣମାନେ ଦେଖୁଛନ୍ତି, ଯାହା କିଛି ଦେଖୁଛନ୍ତି, ସିଏ ଟ୍ରେଜରର, ମୋ ସମୟର ଟ୍ରେଜରର ସିଏ, କିନ୍ତୁ ପ୍ରେସିଡେଣ୍ଟର କାମ, ସେକ୍ରେଟାରୀର କାମ, ଟ୍ରେଜରର କାମ, ସବୁକିଛି ସେ, ଗୋଟେ ମେମ୍ବରର କାମ ସବୁକିଛି ସେ କରିପାରୁଛନ୍ତି, କରିଚାଲିଛନ୍ତି। ଆଉ ଏଇଟା ହିଁ ହେଉଛି ଗୋଟିଏ ପ୍ରକୃତରେ ଗୋଟିଏ ମାନେ ରୋଟେରିଆନର ଏବଂ ଗୋଟେ ପ୍ରକୃତ ଲିଡରର କ୍ୱାଲିଟି। ସେ ନିଜର ପୋଷ୍ଟ କଥା ଭୁଲିଯାଏ, କେବଳ କାମରେ ହିଁ।
It is called what? Selfless service. Okay, so coming to another vibrant member, not other than our Rotarian Truptirika Bhanjadeo.
Swear that
I will faithfully execute the office of President of Rotary Club of Bhubaneswar, Angela,
and that I will do
to do the rest of my ability, give support and assistance to the district governor and the Rotary International and the dedication ଥିଲା ରୋଟରୀ ପାଇଁ। ଏଇ ମୁମେଣ୍ଟରେ ଏଇଟା ତ ସକ୍ସେସଫୁଲ୍ ହେଇଛି। ଆଜି ଏଠି ଠିଆ ହେଇକି ଆପଣଙ୍କ ସାମ୍ନାରେ ଦୁଇ ପଦ as a president of the କ୍ଲବ୍ଟା କହିବା ପାଇଁ, ଯେଉଁଥିପାଇଁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ମୋତେ ଏଇ ପ୍ଲାଟଫର୍ମରେ ଆଉ ଥରେ ମୋତେ ପୁଣି ସେଇ ପୁରୁଣା ସବିତା ମହାନ୍ତିକୁ ଫେରାଇ ଆଣିବା ପାଇଁ। ଏବଂ ମୁଁ ଚାହୁଁଛି ମୋ ଜୀବନରେ ଶେଷ ବିନ୍ଦୁ ପର୍ଯ୍ୟନ୍ତ ରୋଟରୀର ସବୁ କାମରେ, ସବୁଥିରେ, ଦେଶର ଜୀବନରେ ଆମର ଯେତେ ଆମର ଅଛନ୍ତି ସମାଜ ପାଇଁ କାମ କରିବା ପାଇଁ, ଏନି ମୁମେଣ୍ଟରେ ଯେତେବେଳେ ମୋତେ ଆପଣମାନେ ଚାହିଁବେ, ମୁଁ ସେଇଠି ପହଞ୍ଚିବି। ଏବଂ ମୁଁ ବହୁତ ଖୁସି, କ'ଣ କହିବି, ସବୁ ଅଛି ମୋ ପାଖରେ, କିନ୍ତୁ ମୁଁ ଆଉ ସେଇଟା ପଢ଼ିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ମୁଁ ସମସ୍ତଙ୍କୁ ମୋ ତରଫରୁ ଡ୍ୟାସ୍ ଯେଉଁମାନେ ଆସୀନ ଅଛନ୍ତି ଏବଂ ମୋ କଥା ରଖିକି ନୀତି ମ୍ୟାଡ଼ାମ୍ ଆସିଛନ୍ତି, ଡିଜି ସାର୍ ଆସିଛନ୍ତି ଏବଂ ଏଜି ସାର୍, ଜୋନାଲ ସାର୍, ଯେଉଁମାନେ ମୋର କଲିଗ୍ସ, ଯେଉଁମାନେ ମୋର ରୋଟରୀ ଫ୍ରେଣ୍ଡ, ତୃପ୍ତି, ଅମିୟ, ଅର୍ପିତା, ପ୍ଲସ୍ ମୋ ସାମ୍ନାରେ ମୋର ଆଇଡ଼ିଆଲ ଶିବବ୍ରତ ସାର୍, ମୋର ସେ ଆଇଡ଼ିଆଲ।
Congratulations, Rotarian Sabita Mahanti and her team for the year 2024 and 25.